ଗାଇଜ୍, ଆପଣମାନେ ତ ରସୁଣ ଅଦା ଛେଚା ଶିଖିନଥିବେ, ଆପଣଙ୍କୁ ମୁଁ ଏବେ ଶିଖେଇବି। ଶିଖିବା ଚାଲନ୍ତୁ। ଏମିତି ଯେଉଁ ରସୁଣ ଅଦା ଅଛି, ତାକୁ ଏମିତି ଆରି ଭିତରେ ରଖିବେ। ଇଏ ହେଉଛି ଆମର ହେମଦସ୍ତା ବାଡ଼ି ଏଇଟା, ଆଉ ଏଇଟା ହେଉଛି ହେମଦସ୍ତା, ହେମଦସ୍ତା। ଆପଣ ଶୁଣିପାରୁଥିବେ କେତେ ସୁନ୍ଦର ସାଉଣ୍ଡ। ବର୍ତ୍ତମାନ ଏଇ ଅଦା ରସୁଣକୁ ଆମେ ଏଇଥିରେ ପକାଇବା। କେମିତି ପକାଇବା? ଏମିତି ହାତ ଧରିବା, ନେଇକି ଏମିତି ପକାଇବା। ତା ଆଗରୁ ଏଇଟାକୁ କାଢ଼ିଦେବା, ତାପରେ ଏମିତି ପକାଇବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପକାଉଛି। ପକାଇଦେଲା ପରେ ଆପଣମାନେ ଦେଖିବେ, ଯେମିତି ଆପଣଙ୍କ ପାତ୍ର କିଛି ନ ରହେ, ସେଥିପାଇଁ ଏମିତି ଦେଖିକି ଏମିତି ପକାଇବେ। ତାପରେ ଏମିତି ଛେଚିବେ, ଏମିତି ଏମିତି କରିକି ଛେଚିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛେଚି ଦେଇ ସାରିଲିଣି ଆଉ କେମିତି ପେଷ୍ଟ ବନିଯାଇଛି। ଏବେ ଭଲ ରଙ୍ଗ ଛେଚି ସାରିଲା ପରେ ଏମିତି ବାହାର କରିବେ। ଏ ପୁରା ହେଇଗଲା। ଏବେ ଟିକେ ଘୁରେଇବା, ଘୁରେଇବା, ଘୁରେଇବା। ଘୁରେଇ ସାରିବା ପରେ ସେଠି ନେଇକି ରଖିବା। ତ ଏଇ ଜାଗାରେ ଆମର ପିଆଜ, ବିଲାତି ରହିଛି, ଲଙ୍କା ବି ରହିଛି। ତ ଏଇ ଜାଗାରେ ଆମେ ରଖିବା। ତ କେମିତି କାଢ଼ୁଛି ଦେଖନ୍ତୁ। ହାତଟାକୁ ଏମିତି ନେବେ, ଏମିତି କାଢ଼ିବେ, ଏମିତି କରିବେ, ଏମିତି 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 କରିକି ଏମିତି ନେଇ ରଖିବେ। ଗୋଟେ କୋଣରେ ରଖିଦେବେ। ଆପଣମାନେ ଦେଖିପାରୁଥିବେ କେମିତି କୋଣରେ ରଖିଦେଲି ନେଇକି। ତାପରେ ଏମିତି ନେବେ, ଫେରି ଆଉ ଥରେ ଏମିତି ନେବେ, ଦେଇକି ଏଟାକୁ ନେଇକି ଧୋଇଦେବେ। ତ ଧୋଇ ଯଦି ଏ ଅଦା ରସୁଣ ଶୁଖିଯିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଏଟା ହଇରାଣ କରିବ ଆପଣଙ୍କୁ ସଫା କରିବାରେ। ତ ଏମିତି ନୂଆ ନୂଆ ଜ୍ଞାନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।